ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା କର୍ମର କିଛି ସିନ୍ କେଉଁ ସିନେମାରୁ କପି ହୋଇଛି। 2021 ମସିହାରେ ରିଲିଜ୍ ହୋଇଥିଲା ଏକ ହିନ୍ଦୀ ସର୍ଟ ଫିଲ୍ମ। ଏହି ଫିଲ୍ମରେ ହିରୋଇନ୍ ଏକ ମଟନ୍ ଲେଗ୍ ପିସ୍ରେ ପଛପଟୁ ଯାଇ ହିରୋଙ୍କୁ ହତ୍ୟା କରୁଛି ଏବଂ ତାପରେ ସେ ଲେଗ୍ ପିସ୍ରେ ସସ୍ ଦେଇ ଫ୍ରିଜ୍ ଭିତରେ ରଖିଦେଉଛି। ଏହି ସମାନ ଦୃଶ୍ୟକୁ ରିପିଟ୍ କରାହୋଇଛି ଓଡ଼ିଆ ସିନେମା କର୍ମରେ। ବାସ୍ ଏତିକି ଫରକ ଯେ ହିନ୍ଦୀ ସିନେମାରେ ହିରୋଇନ୍ ହିରୋକୁ ହତ୍ୟା କରୁଛି, କିନ୍ତୁ ଓଡ଼ିଆ ସିନେମାରେ ହିରୋ ହିରୋଇନ୍କୁ ହତ୍ୟା କରୁଛି। ତେବେ ଏଇଠି କହି ରଖୁଛି, କର୍ମ ସିନେମାରେ ମାତ୍ର ଅଳ୍ପ କିଛି ଦୃଶ୍ୟ କପି କରାହୋଇଛି। କର୍ମ ସିନେମାର ଷ୍ଟୋରି ସମ୍ପୂର୍ଣ୍ଣ ଭାବରେ ଅରିଜିନାଲ ଷ୍ଟୋରି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।